ମାନେ ମୁଁ ତ ସେତେବେଳେ ଭାବୁଥିଲି କ'ଣ ଏମିତି ହେଇଯାଉଛି, ମାନେ ବହୁତ ମନ ଦୁଃଖ ଲାଗୁଥିଲା ଯେ କ'ଣ ଭ୍ୟୁ ଗୁଡ଼ାକ ଏମିତି ହେଉଛି ପୁଣି ପଳଉଛି, ହେଉଛି ପୁଣି ପଳଉଛି।
ଆମେ ତ ୟୁଟ୍ୟୁବ କଷ୍ଟମର ତା ସର୍ଭିସରେ କଲ୍ ବି କରିଥିଲୁ।
ହଁ, କାହିଁକି ନା ରାତିରେ ଶୋଇଛୁ, ଉଠିଲା ବେଳକୁ ମାନେ ସେ ଭିଡ଼ିଓଟାରେ ମାନେ ଏମିତି କ୍ଲିକ୍ ହେଇ ଚାଲିଛି, କ୍ଲିକ୍ ହେଇ ଚାଲିଛି ଗୋଟେ ଦିନରେ। ସେତେବେଳେ ପ୍ରତିଦିନ ମାନେ ରାତିରେ 3000 4000 ସବସ୍କ୍ରାଇବର ବଢି ଯାଉଥିଲେ।
Per ମ୍ୟାକ୍ସ 4000।
ମାନେ ଏଇଟା ମୁଁ ପ୍ରଥମ ହଁ, ମାନେ 16,000ରୁ 54,000 ପୁରା ମାନେ ଜମ୍ପ, ମାନେ ସେଇଟା ଗୋଟେ ସପ୍ତାହ।
ସପ୍ତାହ 1.5 ସପ୍ତାହ ଭିତରେ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆପଣମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ବିଶ୍ୱାସ କରନ୍ତୁ, ମୁଁ କାଲି ମୋତେ ଏତେ ଭଲ ଲାଗିଲା, ମାନେ ଏତେ ମେସେଜେସ୍ ଆସିଛି, ମାନେ ଇନଷ୍ଟାଗ୍ରାମ, ଫେସବୁକ୍, ଆମ ୟୁଟ୍ୟୁବ୍ ପରିବାର ସମସ୍ତେ ମୋତେ ମେସେଜ୍ କରିଛନ୍ତି, ଏତେ ଭଲ ଲେଖିଛନ୍ତି। ଆଉ ମୁଁ ଭାବିଲି କିଛି ତ ଭଲ କରିଥିବି, କିଛି ତ ଏମିତି କରିଥିବି ଯାହା ଅନ୍ୟର ମନକୁ ଛୁଇଁଛି। ସମସ୍ତେ ମୋତେ ଏତେ ଆଶୀର୍ବାଦ, ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି।
ଏକ୍ସପେକ୍ଟ କରିନଥିଲୁ ଏମିତି ଆକ୍ଚୁଆଲି।
ନାଇଁ, ହଁ, ଏତେ ବଡ଼ ଆପଣମାନେ ମୁଁ କ'ଣ କହିବି, ମିସାଲ ଗୋଟେ ଦେଇଛନ୍ତି କି ହଁ।
ଏଇଟା ଆକ୍ଚୁଆଲି ଗୋଟେ ଏମିତି ଇନସିଡେଣ୍ଟ ଭଳିଆ ହେଲା ଗୋଟେ, ବଟ୍ ୟା ଥ୍ରୁ ଆମେ ଆକ୍ଚୁଆଲି
ଜାଣିପାରିଲୁ।
ପ୍ରପର ଫିଡବ୍ୟାକ୍ ପାଇଲୁ ଆକ୍ଚୁଆଲି କି କିଏ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ଲୋକ।
ବହୁତ ଜଣ ବହୁତ ସୁନ୍ଦର ସଜେସନ ସବୁ ଦେଇଛନ୍ତି, ମତାମତ ଦେଇଛନ୍ତି।
ତ ଆମେ କନେକ୍ଟେଡ ଫିଲ୍ କରୁଛୁ ଆଉ ଏ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ତ ଆମ ଉପରେ ବହୁତ ଏକ୍ସପେକ୍ଟେସନ, ବହୁତ ପ୍ରେସର ବି ଫିଲ୍ କରୁଛୁ। ସେମ୍ ଟାଇମ୍ ଆମେ କଣ୍ଟିନ୍ୟୁ କରିବୁ ଆଉ ଚେଷ୍ଟା କରିବୁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ଏମିତି ଏଇସବୁ କମେଣ୍ଟ ପଢ଼ୁ ପଢ଼ୁ, ଏଇସବୁ ଜିନିଷ ଦେଖୁ ଦେଖୁ ଆମର ଏଇ ଆଇଡ଼ିଆଟା ସେଇଠୁ ଆସିଲା ଆକ୍ଚୁଆଲି ଯେ ଆମକୁ ବହୁତ ପଛ କଥା ମନେ ପଡ଼ିଗଲା, କେମିତି କେଉଁଠୁ ଷ୍ଟାର୍ଟ ହେଲା ଆଉ ଆମେ ବର୍ତ୍ତମାନ କେଉଁଠି ଆଉ କ'ଣ ସବୁ ହେଇଛି। ସୋ ସେଥିପାଇଁ ଭାବିଲୁ ଗୋଟେ ଲୁକ୍ ବ୍ୟାକ୍ କରିବା ଆଉ ଦେଖିବା କ'ଣ ସବୁ ଘଟିଛି ଆଉ କେମିତି ଆମେ କେଉଁଠୁ ଆସିଛୁ। ତ ସେଇ ସବୁ ଆପଣଙ୍କ ସାଥିରେ ଏବେ ସେୟାର କରିବୁ। ଆଉ
ଆଚ୍ଛା କୁହ, କେବେ ଆରମ୍ଭ କରିଥିଲେ? ଆରମ୍ଭ କରିବାକୁ ଆମେ ଭାବିକି 2-3 ମାସ ନେଇଥିଲୁ ଆରମ୍ଭ କରିବା ପାଇଁ।
ଏଇଟା ପ୍ରାୟ ବର୍ଷେ ହେଇନି ଆକ୍ଚୁଆଲି।
ବର୍ଷେ ହେଇନି, କିନ୍ତୁ ଆମେ, ନଭେମ୍ବର ମାସରେ
ହେଇଯିବ, ନଭେମ୍ବରକୁ ବର୍ଷେ ହବ। ଆମେ 15 ଆକ୍ଚୁଆଲି ଫାଷ୍ଟ ଭିଡ଼ିଓ ବୋଧେ।
ହଁ, ନଭେମ୍ବର 15 ତାରିଖ ପ୍ରଥମ ଭିଡ଼ିଓ, ମୋର ଇଣ୍ଟ୍ରୋଡକ୍ସନ ଭିଡ଼ିଓଟା 4 ମିନିଟ୍ 50 53 ସେକେଣ୍ଡ, 4 ମିନିଟ୍ 53 ସେକେଣ୍ଡ ମୋର ମନେ ଅଛି, କାରଣ ସେଇଟା ପାଇଁ 5 ଥର କି 6 ଥର ମୁଁ ସୁଟିଂ କରିଥିଲୁ।
15 ଫାଷ୍ଟ ଭିଡ଼ିଓ। ଲାଷ୍ଟ ଇୟର।
ମାନେ ଏଇଟା ଭଲ ଲାଗୁନି ମୋତେ, ନିଜକୁ ଭଲ ଲାଗିବ ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ମୁଁ ସୁଟିଂ କରେ। ମାନେ
ଗୁଡ଼ାଏ ରିଟେକ୍ ହେଇଥିଲା, ତାପରେ ମାନେ ମନକୁ ତଥାପି ପାଇନଥିଲା।
ତଥାପି ସଚିନ କହିଲେ ସେତେବେଳେ ଯେ ନାଇଁ, ଏଇଟା ଚଳିବ, ପ୍ରଥମ ଭିଡ଼ିଓଟା ଏମିତି ଟିକେ ଲାଗିବ, ଅବାଗିଆ ଲାଗିବ କହିଲା ବେଳକୁ।
ଆମେ ସବୁଆଡ଼ୁ ନ୍ୟୁ ଥିଲୁ, କ୍ୟାମେରା ଆଗରେ ନ୍ୟୁ, ତାପରେ ଆମେ ଭିଡ଼ିଓଗ୍ରାଫିରେ ଏତେ ଅଭିଜ୍ଞତା ବି ନଥିଲା, ତ ଆମେ ଭିଡ଼ିଓଗ୍ରାଫି କରୁନୁ। ମୋତେ ଫଟୋଗ୍ରାଫି ଭଲ ଲାଗେ, ମୋତେ ଷ୍ଟିଲ୍ ଫଟୋ ଭଲ ଲାଗେ ଉଠାଇବା ପାଇଁ, ଆଉ ମୁଁ ସେଥିରେ କିଛି ଅଂଶରେ ଭଲ ବି, ମାନେ ମୋତେ ଭଲ ଲାଗେ ଆଉ ମୋତେ ବହୁତ ଦିନରୁ ମୁଁ ଫଟୋ ଉଠାଏ।
ବହୁତ ଭଲ ଫଟୋ ଉଠାନ୍ତି ଆପଣମାନେ, ହାଉସ୍ ଟୁର୍ ଭିଡ଼ିଓଟା ଦେଖିଥିବେ ଆପଣ।
ତ ଫଟୋ ଉଠାଏ, କିନ୍ତୁ ଭିଡ଼ିଓଗ୍ରାଫି ଗୋଟେ ଅଲଗା ଜିନିଷ ଆକ୍ଚୁଆଲି କହିବାକୁ ଗଲେ।
କେମିତି ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ।
ହଁ।
ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ଏଇ ଭିଡ଼ିଓଟା ଯେଉଁ ଇଣ୍ଟ୍ରୋଡକ୍ସନ ଭିଡ଼ିଓଟା ମୁଁ ମାନେ ଆମେ ପୋଷ୍ଟ କରିଥିଲୁ, ସେଇଟା ଆମର ପ୍ରଥମ ଭିଡ଼ିଓ ନଥିଲା। ଆମେ ସୁଟ୍ ତା ପୂର୍ବରୁ 2ଟା ଭିଡ଼ିଓ କରିସାରିଥିଲୁ। ପ୍ରଥମତଃ ଆମମାନେ ଯେଉଁ ଗ୍ରସରୀ ଭିଡ଼ିଓଟା ଆପଣମାନେ ବୋଧେ 5 6 6ଟା କି 7ଟା ଭିଡ଼ିଓ ପରେ ଆପଣମାନେ ଦେଖିଥିବେ ଗ୍ରସରୀ ଭିଡ଼ିଓ, ଯେଉଁ ଇଣ୍ଡିଆନ୍ ଷ୍ଟୋର ଯେଉଁ ଏଠି ଗୋଟେ ଅଛି, ଗ୍ରସରୀ ଭିଡ଼ିଓଟା, ସେଇଟା ଆମେ ପ୍ରଥମେ ସୁଟିଂ କରିଥିଲୁ।
ସେଇଟା ବହୁତ ଆଗରୁ ସୁଟ୍ ହେଇଥିଲା।
ମାନେ ସେଇଟା କ'ଣ କହିବି, 55 ମିନିଟ୍ ସୁଟିଂ ହେଇଥିଲା ସେଇଟା ଟୋଟାଲ। ଯେତେବେଳେ ଆଡ଼୍ କରିଥିଲେ 55 ମିନିଟ୍ ସୁଟିଂ, ମାନେ ମୁଁ ଟିକି ନିଖି ଅ ଠୁ କ୍ଷ ଯାହା ମିଳୁଛି ସବୁ ସୁଟିଂ, ମାନେ ଗୋଟେ ଓଡ଼ିଆ ପିକ୍ଚର ହେଇଯିବ ଏମିତି ପ୍ରକାର ସୁଟିଂ କରିଦେଇଥିଲି। ତାପରେ କିନ୍ତୁ ଆପଣମାନଙ୍କର ମାନେ କମେଣ୍ଟସ୍ ବି ଦେଖନ୍ତୁ ଏବେ, ମାନେ ସମସ୍ତେ ଚାହୁଁଛନ୍ତି ଛୋଟ ଭିଡ଼ିଓ, ଆଉ ଛୋଟରେ କ'ଣ ପୁରେଇବେ? ଆମେ ଭାବିଥିଲୁ 15ରୁ 20 ମିନିଟ୍ ରଖିବା।
ମୋର ମୁଣ୍ଡ ଖରାପ ହେଇଗଲା ତାକୁ ଏଡିଟିଂ କରିବାକୁ, ମୁଁ ଭାବିଲି କଣ କାଟିବି, କଣ ରଖିବି।
ଆଉ ତାପରେ ଡରରେ ରଖିଦେଲୁ, ଆଉ କଲୁନି ସେଇଟା। ମାସେ ଖଣ୍ଡେ ରଖିଦେଲୁ ଯେ ନାଇଁ, ଏଇଟା ପଛରେ କରିବା, ଏଇଟା କ'ଣଟା କରିବା କ'ଣଟା କରିବାନି ଜଣା ପଡ଼ୁନି, ତ ସେଇଟା କଲୁନି। ଆଉ ସେଇଟା ବି ମାନେ ଏତେ ସାହସ ସଞ୍ଚୟ କରିକି 7 କି 8 ନମ୍ବର ଭିଡ଼ିଓରେ ପଡ଼ିଲା ସେଇଟା, ମାନେ ଏତେ ସୁଟିଂ ହେଇଥିଲା।
ତାକୁ ଟାଇମ୍ ଲାଗିଲା ଆକ୍ଚୁଆଲି ପ୍ରୋସେସ୍ ହେବା ପାଇଁ ତ ବହୁତ ଟାଇମ୍ ଲାଗିଲା ତାକୁ।
ତାପରେ ଆଉ ଯୋଉ ବିଦେଶିନୀଙ୍କ ପଖାଳ ଖିଆ ଭିଡ଼ିଓଟା, ସେଇଟା ମଧ୍ୟ ଆମେ କରିଥିଲୁ ସୁଟିଂ। ଆକ୍ଚୁଆଲି ଆମ ଘରକୁ ବହୁତ ଲୋକଙ୍କୁ ଏମିତି ଡାକିକି ଆମେ ଖୁଆଇଛେ, ମାନେ ଏମିତି ବହୁତ ଆମେରିକାନ ବି, ସଚିନଙ୍କ ଅଫିସର ବି, ସେତେବେଳେ ତ ପ୍ୟାଣ୍ଡେମିକ୍ ହେଇନଥିଲା, କିନ୍ତୁ ଆସିକି ଖାଇଛନ୍ତି। ଭିଡ଼ିଓ ତ ସେତେବେଳେ ଆମେ କରୁନଥିଲୁ, ତେଣୁ ମୁଁ କିଛି ସୁଟିଂ କରିନି। ମୋତେ ଭଲ ଲାଗେ ଲୋକମାନଙ୍କୁ ଡାକିକି ଆମ ଖାଦ୍ୟ ଖୁଆଇବା ପାଇଁ। ଯେତେବେଳେ ସେମାନେ ପ୍ରଶଂସା କରନ୍ତି, ମାନେ ଗୋଟେ ନୂଆ ଜିନିଷ ଖାଆନ୍ତି, ସେତେବେଳେ ମାନେ ଭଲ ବୋଲି କୁହନ୍ତି, ସେତେବେଳେ ଭଲ ଲାଗେ ଆମକୁ। ମାନେ ଆମ କଲଚର ଏଇଟା, ଆମେ ଏଇଟା ଏଇଟା ସବୁ ଖାଉ, ଆମ ଆଡ଼େ ଏମିତି ଖାଆନ୍ତି, ସେସବୁ ଜିନିଷ ଦେଖିବା ପାଇଁ, ସେମାନଙ୍କୁ ଖୁଆଇବା ପାଇଁ ମୋତେ ଭଲ ଲାଗେ। ତାପରେ ତ ପ୍ୟାଣ୍ଡେମିକ୍ ହେଲା ବୋଲିକି ବହୁତ କମି ଯାଇଥିଲା, କିନ୍ତୁ ମୁଁ ଭାବିଲି ଯେ ଆପଣମାନଙ୍କୁ ଭଲ ଲାଗିବ ଆମ ଓଡ଼ିଆ ଖାଦ୍ୟ, ଯେଉଁଟା ଆମର ସବୁଠୁ ଅତି ପ୍ରିୟ ପଖାଳଟା ଯେଉଁଟା, ସେଇଟା ଖୁଆଇଲେ ଜଣଙ୍କୁ ଆଉ ତା ଭଲ।
ଲାଗିବ ବୋଲି ଭାବିଲି। ତ ସେଇଟା ମଧ୍ୟ ଆମକୁ ତା ବିଷୟରେ ବି ଗୋଟେ ଷ୍ଟୋରି ଅଛି, ସେଇଟା ଆଜି କହିବିନି, ଆଉ ଦିନେ ପଖାଳ ଖାଇଲା ବେଳକୁ କହିବି କ'ଣ ହେଇଥିଲା ସେଇ ସୁଟିଂ ବେଳେ ମଧ୍ୟ। କିନ୍ତୁ ସେଇଟା ବହୁତ ବଡ଼ ହେଇଯିବ ଭିଡ଼ିଓ। ଆଜି ଆମେ ପୁରା ଜର୍ଣ୍ଣିଟା ଆମର କହିବୁ, ଆଉ ତା ସହିତ ଆପଣମାନଙ୍କୁ କହିବୁ କେମିତି ଭାଇରାଲ ହେଇଥିଲା ଗୋଟେ ଭିଡ଼ିଓ, ଆଉ କେମିତି ୟୁଟ୍ୟୁବ୍ ମାନେ ଭ୍ୟୁଜ୍ ଖାଇଦିଏ, ଭ୍ୟୁଜ୍ ନେଇଯାଏ, ସେଇଟା ମଧ୍ୟ ଆପଣମାନଙ୍କୁ କହିବି ଆଜି ସେ ସବୁ ଜିନିଷ। ଆପଣମାନଙ୍କ ଭିତରୁ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କି ନହେଲେ ଆପଣମାନେ ମାନେ ଭାବୁଥିବେ କିଛି ଏମିତି ବହୁତ ଜିନିଷ ଅଛି ଯେଉଁଟା ଆପଣମାନେ ଜାଣିନଥିବେ, ଯେଉଁମାନେ ୟୁଟ୍ୟୁବ୍ କରୁ ବି ନାହାନ୍ତି, ଆମେମାନେ ବି କରୁନଥିଲୁ, ଆମେ ବିଲକୁଲ କିଛି ଏ ବିଷୟରେ ବିଲକୁଲ ଆଇଡ଼ିଆ ବି ନଥିଲା, କିନ୍ତୁ ଧୀରେ ଧୀରେ ସବୁ ଜିନିଷ ଶିଖୁଛୁ, ଜାଣୁଛୁ। ତ ସେଗୁଡ଼ାକ ସବୁ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଆଉ ଚାଲନ୍ତୁ ତାହେଲେ, ଆମର ତ ନଭେମ୍ବର ମାସରେ ହେଇଥିଲା ପ୍ରଥମ ଭିଡ଼ିଓଟା, ନଭେମ୍ବର 15ରେ ଆମେ ପକେଇଥିଲେ। ତାପରେ ଧୀରେ ଧୀରେ କ'ଣ ହେଲା କହିଲେ, ଆମେ ମାନେ ଲୋକମାନେ ଦେଖୁଥିଲେ, ଆମେ ସାଙ୍ଗସାଥି ପରିବାର ବର୍ଗ ସମସ୍ତଙ୍କୁ ମାନେ କହିବାକୁ ଟିକେ ମାନେ ଇଏ ଲାଗୁଥିଲା ଯେ ଭଲ କରୁଛି କି ନାହିଁ, ମାନେ କ'ଣ ଭାବିବେ ସମସ୍ତେ ବୋଲି ଆମେ କହୁନଥିଲୁ। ପ୍ରଥମେ ଦୁଇ ତିନିଟା ଭିଡ଼ିଓ ତ ଏମିତି ହିଁ ଯାଇଛି, ମାନେ କିଛି ମାନେ ଭ୍ୟୁ କେତେ ଥିଲା କହିଲେ 16, 18, ଏମିତି 18ଟା ଭ୍ୟୁ, ଆଉ ମାନେ କହୁନଥିଲି ମୁଁ। ତାପରେ ସମସ୍ତେ କହିଲେ ନାଇଁ, ସେୟାର କରିବାକୁ ପଡ଼ିବ।
ନୂଆ ନୂଆ ତ ଗୋଟେ ଗୋଟେ ଭ୍ୟୁ ବି କାଉଣ୍ଟ ହଉଥିଲା।
ହଁ, ମାନେ ଦେଖୁଥିଲୁ ବସିକି ଯେ ହେଲା କି ହେଲା କି।
ଗୋଟେ ଅଧିକା ହେଲା।
ଆଉ ଗୋଟେ ଜିନିଷ ବି ଆଉ କହିବା ପାଇଁ ଆପଣମାନଙ୍କୁ ଚାହିଁବି ଯେ ବହୁତ ଲୋକ ପଚାରିଛନ୍ତି ମୋତେ, ଆମର ସବସ୍କ୍ରାଇବର ଭିଉଅର୍ସ ମାନେ ସବୁ ପଚାରିଛନ୍ତି ଯେ ଆମେରିକାରୁ ଖଟି କାହିଁକି ନାଁ ଦେଇଛ। ତ ତାର ଉତ୍ତରଟା କହିବି ଯେ ଆମେରିକାରୁ ଖଟି ତାର ନାଁ ନଥିଲା ପ୍ରଥମେ, ନାଇଁ କି?
ଆମେ ଆକ୍ଚୁଆଲି ନାଁଟା ଖୋଜୁଥିଲୁ, ଆମେ ସେମିତି ଭିଡ଼ିଓ
ଗୋଟେ ମାନେ କନେକ୍ଟ ହେଲା ଭଳିଆ ଗୋଟେ ଯେମିତି ଆପଣମାନଙ୍କୁ ଯୋଡ଼ିବ ଆମ ଓଡ଼ିଆ ନାଁ ଗୋଟେ ଖୋଜୁଥିଲୁ, କିନ୍ତୁ ମୋତେ କିଛି ମିଳୁନଥିଲା। ଆମେ ପ୍ରଥମେ ଆରମ୍ଭ କରିଥିଲୁ ଓଡ଼ିଆ ଭ୍ଲଗର ଇନ୍ ଆମେରିକା, ସେମିତି ଆରମ୍ଭ କରିଦେଇଥିଲୁ ପ୍ରଥମେ। ଆଉ ସେଇଟା ମାନେ ଇଂଲିଶ ନାଁଟେ, କିନ୍ତୁ ଓଡ଼ିଆ ଭ୍ଲଗର ଇନ୍ ଆମେରିକା ଏମିତି ଜେନେରାଲ ଏମିତି ଗୋଟେ ନାଁଟେ ରଖିଥିଲୁ। ତାପରେ କିନ୍ତୁ ମୁଁ ଭାବିଥିଲି ଯେ ଆଉ ଗୋଟେ ମୋର ଗୋଟେ ବହୁତ ଫେଭରାଇଟ୍ ଗୀତ ଅଛି, ଆପଣମାନେ କହିବେ କିଏ କିଏ ଏଇଟା ମାନେ ତାଙ୍କୁ ଭଲ ଲାଗେ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ତେଣୁକରି ଭାବିଥିଲୁ ପରଦେଶୀ ଓଡ଼ିଆ। ଇଭେନ୍ ସଚିନ ଲୋଗୋ ବି ଡିଜାଇନ୍ କରିଦେଇଥିଲେ ତାର, ମାନେ ଲୋଗୋଟା ପରଦେଶୀ ଓଡ଼ିଆ ବୋଲିକି।
ଲୋଗୋ ଗୁଡ଼ାଏ ଡିଜାଇନ୍ ହେଇଛି ଆକ୍ଚୁଆଲି। ପ୍ରଥମେ ଆମେରିକା ଯୋଉ ଆମର ଓଡ଼ିଆ ଭ୍ଲଗର ଇନ୍ ଆମେରିକା, ତାପରେ ପରଦେଶୀ ଚଢ଼େଇ ହେଲା, ତାପରେ
ପରଦେଶୀ ଚଢ଼େଇ ନୁହଁ, ପରଦେଶୀ ଓଡ଼ିଆ।
ପରଦେଶୀ ଓଡ଼ିଆ।
ତ ମାନେ ତାପରେ ସେଇଟା ବି ଭଲ ଲାଗିଲାନି।
ବହୁତ ଫ୍ରେଣ୍ଡ ଆଉ ଫ୍ୟାମିଲି ବି ପଚାରିଥିଲୁ ଆମେ ଯେ କ'ଣ ବେଟର ଗୋଟେ ସଜେଷ୍ଟ କର।
ହଁ, ତ ମୋର ଗୋଟେ ସାଙ୍ଗଟେ ଭୁବନେଶ୍ୱରରେ ଅଛି, ମୋନାଲିସା, ସିଏ କହିଲା ଓଡ଼ିଶା ଆଡ୍ଡା, ଆମେରିକାରେ ଓଡ଼ିଆ ଆଡ୍ଡା, ଏଇଟା ସେ କହିଥିଲା, ଆମେରିକାରେ ଓଡ଼ିଆ ଆଡ୍ଡା କହିଥିଲା। କିନ୍ତୁ ମୋତେ ଲାଗିଲା ଓଡ଼ିଆ ଆଡ୍ଡାଟା ହେଉଛି ଗୋଟେ ହିନ୍ଦୀ ୱାର୍ଡ଼ ଭଳିଆ ମୋତେ ଲାଗିଲା। ତାପରେ ମୋତେ ମନକୁ ମାନେ ସାଙ୍ଗେ ସାଙ୍ଗେ ସେଇ ସମୟରେ ଆସିଲା ଯେ ନାଇଁ, ଆଡ୍ଡା କରିବାନି, ଖଟି କରିବା। କାରଣ ଆମର ଖଟିଟା ଆମେ ସବୁବେଳେ କରେ, ମାନେ ଇଭେନ୍ କଲେଜରେ ବି ମୋର ମନେ ଅଛି, ଆମେ ACS college ହଉ, ରେଭେନ୍ସାରେ ହଉ, ଆମର ବାଣୀ ବିହାର ତ ଖଟି ମାନେ ଚାଲ ଖଟି କରିବାକୁ ଯିବା, ଏମିତି ଜିନିଷଟା ଆମର ସଦାବେଳେ ଅଛି। ମାନେ ତାପରେ ଯେତେବେଳେ ମୁଁ ଖଟି କହିଲି, ସଚିନ ବି କହିଲେ ହଁ ଏଇଟା ଭଲ ହେବ। ତାପରେ ନାଁଟା କଲୁ ଆମେରିକାରୁ ଖଟି। ଆଉ ଆପଣମାନେ କୁହନ୍ତୁ କେମିତି ଆପଣଙ୍କୁ ମାନେ ଖଟି କରିବାକୁ ଭଲ ଲାଗେ କି ନାହିଁ, ସେଇଟା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତ ଆଗରୁ ଆମେ ଏମିତି ବି ଜାଣିନଥିଲୁ କେମିତି ପ୍ରପର ଟ୍ୟାଗ୍ କରାହେବ, ଟାଇଟେଲ୍ ଭଲ କି ଦିଆହେବ, ଡେସ୍କ୍ରିପସନ୍ କ'ଣ ଲେଖାହେବ, ସେ ସବୁ ଜିନିଷ ଗୁଡ଼ାକ ଟିକେ ଟିକେ ଶିଖିଲୁ, ଧୀରେ ଧୀରେ ଶିଖିଲୁ। ତାପରେ 100ଟା ବି ଯେତେବେଳେ ହେଉଥିଲା ଭ୍ୟୁ, ବହୁତ ଖୁସି ଲାଗୁଥିଲା ସେତେବେଳେ ଯେ 100ଟା ଭ୍ୟୁ ହେଇଗଲା, ନାଇଁ କି? ତାପରେ
100, 200 ଏମିତି ଭ୍ୟୁ ଚାଲିଥିଲା ଆକ୍ଚୁଆଲି ବହୁତ ଦିନ ପର୍ଯ୍ୟନ୍ତ ସେମିତି ଚାଲିଲା, 400 ଭ୍ୟୁ, 500 ଭ୍ୟୁ ଏମିତି ହେଉଥିଲା। ଆଉ ମାନେ 1000 ଭିତରେ ଭ୍ୟୁ ହୁଏ, ତ କୌଣସି ଗୋଟେ ଭିଡ଼ିଓ ଯଦି ଟିକେ 1000 ଉପରେ ଗଲା, ବହୁତ ଖୁସି ଲାଗୁଥିଲା ନୂଆ ଯେତେବେଳେ ହଉଥିଲା ଗୋଟେ ଦିଟା ଭିଡ଼ିଓ।
ତାପରେ କିନ୍ତୁ ଆଉ ଗୋଟେ ବି ଅସୁବିଧା ସେତେବେଳେ ହେଇଥିଲା ଆମର। ଅସୁବିଧା କ'ଣ ହେଇଥିଲା କହିଲେ, ମାନେ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ବି ଦେଖେଇଦେବି ଏବେ। ମାନେ ଆଜି ରାତିରେ ଭ୍ୟୁ ହେଇଥିବ, ମାନେ ଯେତେବେଳେ 1.2K, ମାନେ 1000 ହେଲେ କେତେ ଖୁସି ଲାଗୁଥିଲା, କେ ଗୋଟେ ଲାଗିଲେ, ମାନେ 1.2K ହେଇଥିବ। ତାପରେ ମାନେ ସେତେବେଳେ ତ ମନେ ବି ରହିଯାଉଥିଲା ଏଇ ଭିଡ଼ିଓଟାରେ 1.2K, ପ୍ରଥମ ବିଦେଶିନୀ ଭିଡ଼ିଓଟାରେ ସେଇଟା ହେଇଥିଲା, 1.2K view ହେଇଥିଲା। କିନ୍ତୁ ତା ପରଦିନ ସକାଳେ ଦେଖିଲା ବେଳକୁ ସେଟା 500 ହେଇଯାଇଛି। ପୁଣି ଥରେ ସେଟା ବଢ଼ିଲା, 3000 ହେଲା, ମାନେ 3K ହେଲା।
ଆକ୍ଚୁଆଲି ତ।
ହଁ, ତାପରେ 3000 ହେଲା ଭ୍ୟୁ, 3K ଲେଖା ହେଲା। ତାପରେ ପୁଣି ତା ପରଦିନ ସକାଳ ହେଲା ବେଳକୁ ହେଇଯାଇଛି 1.5K, ମାନେ 1500 ଭ୍ୟୁ ପୁଣି ପଳେଇଛି। ମାନେ ମୁଁ ତ ସେତେବେଳେ ଭାବୁଥିଲି କ'ଣ ଏମିତି ହେଇଯାଉଛି, ମାନେ ବହୁତ ମନ ଦୁଃଖ ଲାଗୁଥିଲା ଯେ କ'ଣ ଭ୍ୟୁ ଗୁଡ଼ାକ ଏମିତି ହେଉଛି ପୁଣି ପଳଉଛି, ହେଉଛି ପୁଣି ପଳଉଛି।
ଆମେ ତ ୟୁଟ୍ୟୁବ କଷ୍ଟମର ତା ସର୍ଭିସରେ କଲ୍ ବି କରିଥିଲୁ।
ହଁ, କାହିଁକି ନା ସେତେବେଳେ ହିଁ ସେଥିପାଇଁ ସବୁ ସ୍କ୍ରିନସଟ୍ ମୁଁ ନେଇଥିଲି।
ତାପରେ ବୁଝା ପଡ଼ିଲା, ବୁଝିପାରିଲୁ ଯେ କ'ଣ ଅସୁବିଧା ହେଇଛି ବୋଲି। ତାପରେ ସେ ୟୁଟ୍ୟୁବ ସେ ମାନେ
ହଁ, ସେମାନେ ସେଟା କହିଲେ ଯେ 30 ସେକେଣ୍ଡ ଯଦି ଜଣେ ଦେଖୁଛନ୍ତି ମାନେ ଭ୍ୟୁଟା, ତାହେଲେ ହିଁ ସେଟା କାଉଣ୍ଟ ହୁଏ। ଆଉ ଯଦି କିଏ କ୍ଲିକ୍ କରିକି ଏମିତି ତାପରେ 5-10 ସେକେଣ୍ଡ ଭିତରେ ପଳଉଛନ୍ତି, ତାହେଲେ ସେଇଟା ଦେଖୁନାହାନ୍ତି ଯଦି, ତାହେଲେ ସେ କ୍ଲିକ୍ଟା କାଉଣ୍ଟ ହେବନି।
ଆଉ ସେଇଟାକୁ ସେମାନେ ବଟ୍ ବୋଲି ଭାବନ୍ତି, ମାନେ ନର୍ମାଲ।
ହଁ, ବଟ୍ କ୍ଲିକ୍ କି ହଁ, କେଉଁଠି ଫେସବୁକ୍ କି ଅନ୍ୟ ପ୍ଲାଟଫର୍ମରୁ ଆସିଥିବ ଆଉ ଜଷ୍ଟ ଭ୍ୟୁ ହେଲା ଲେସ୍ ଦ୍ୟାନ୍ 30 ସେକେଣ୍ଡ, ସେମାନେ ତାକୁ କନସିଡର କରୁନାହାନ୍ତି। ତାପରେ ଆମର ଥାଉଜେଣ୍ଡ, ଆକ୍ଚୁଆଲି 1000 ସବସ୍କ୍ରାଇବର ପରେ ସେ ଜିନିଷଟା ଏତେ ମାନେ ହୁଏନି।
ହଁ, 1000 ସବସ୍କ୍ରାଇବର ଆପଣ ଗୋଟେ ଥର ହେଇଗଲା ପରେ ସେଇଟା ଆଉ ଏମିତି ହୁଏନି, କାହିଁକିନା ୟୁଟ୍ୟୁବ ତାପରେ ଟିକେ ମାନେ ବେଟର ଇଏ ହୁଏ, ତାପରେ ସେତେବେଳେ ଭ୍ୟୁଜଟା ଟିକେ ଠିକ୍ ସେ ହୋଇପାରେ।
ହଁ, ତାପରେ ଆଉ ଆକ୍ଚୁଆଲି ସେଇ ସମୟରେ ହିଁ ଆମ ପ୍ରୋବ୍ଲେମ୍ ହେଇଥିଲା। ତାପରେ ଆମେ ସେଇଟା ନୋଟିସ୍ କରିନୁ ଆଉ ତାପରେ।
ହଁ, ଆଉ ସେମିତି ନୋଟିସ୍ କରିନୁ। ତାପରେ ନେକ୍ସଟ ଥିଙ୍ଗ ହେଲା କ'ଣ, 10,000 ଆମର ଯେତେବେଳେ ସବସ୍କ୍ରାଇବର ହେଲେ, ସେଟା ବହୁତ କଷ୍ଟରେ ହେଇଥିଲା। ଧୀରେ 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 ମାନେ ଆମେ ଦେଖୁଥିଲେ।
ଲାଗିଥିଲା 3-4 ମାସ ଆକ୍ଚୁଆଲି।
ହଁ, 4 ମାସ ଲାଗିଥିଲା। 4 ମାସ, 10,000 ହେବା ପାଇଁ 4 ମାସ ଲାଗିଥିଲା। ଆଉ ଧୀରେ ଧୀରେ ମାନେ ଯେତେବେଳେ ମୁଁ ସେତେବେଳେ ବହୁତ କହୁଥିଲି ସବସ୍କ୍ରାଇବ୍ କରନ୍ତୁ ବୋଲି, କାରଣ ସେତେବେଳେ ଦେଖାଉଥିଲା ଯେ 50% ଲୋକ ଦେଖୁଛନ୍ତି କିନ୍ତୁ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି, ମାନେ ଦେଖୁଥିଲେ
ନା, ସେତେବେଳେ ଆକ୍ଚୁଆଲି ଏମିତି ଥିଲା ଯେ ଆମର ଭ୍ୟୁ ସବସ୍କ୍ରାଇବର ଅପେକ୍ଷା ଅଧିକା ଥିଲା।
ଭ୍ୟୁ ଅଧିକା ହଉଥିଲା। ହଁ, ମାନେ 15 16 ହଜାର ଭ୍ୟୁ ହେଇଯାଉଥିଲା ଭିଡ଼ିଓ, କିନ୍ତୁ ସବସ୍କ୍ରାଇବର ହଉନଥିଲେ, ମାନେ ସବସ୍କ୍ରାଇବ୍ କିଏ କରୁନଥିଲେ ଭିଡ଼ିଓ।
ତ ଜଣା ପଡୁଥିଲା ଯେ ସବସ୍କ୍ରାଇବ ହଉନି।
କିନ୍ତୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଏଇ ଭିଡ଼ିଓରେ ଲେଖିବେ ଆପଣ କମେଣ୍ଟରେ ଯେ କେଉଁ ଭିଡ଼ିଓରୁ ଆପଣ ସବସ୍କ୍ରାଇବ୍ କରିଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କେଉଁ ଭିଡ଼ିଓ ଦେଖିକି, କୋଉଟା ଭଲ ଲାଗିଛି ଆପଣଙ୍କର, ମାନେ ପ୍ରଥମ ଦେଖିକି ଯୋଉଟା ଭଲ ଲାଗିଛି ତାପରେ ସବସ୍କ୍ରାଇବ୍ କରିଛନ୍ତି, ସେଇଟା ଲେଖିବେ, ମୋତେ ଭଲ ଲାଗିବ ଜାଣିଲେ।
କୋଉ ଭିଡ଼ିଓଟା ଆପଣ ପସନ୍ଦ ଭିଡ଼ିଓ ଆଉ ସେ ଭିଡ଼ିଓରେ ଆପଣ ସବସ୍କ୍ରାଇବ କଲେ, ହଁ।
ଆଉ ମୁଁ ସବୁବେଳେ ମାନେ କମେଣ୍ଟ ଗୁଡ଼ାକ ପଢ଼େ, ମୁଁ ବେଳେବେଳେ ରିପ୍ଲାଏ କରିପାରେନି, ଦୁଇଟା ଛୁଆ ଅଛନ୍ତି, କାମଧନ୍ଦା ଥାଏ, ବେଳେବେଳେ କରିପାରେନି, କିନ୍ତୁ ମୁଁ ସବୁ କମେଣ୍ଟସ୍ ପଢ଼େ ଆଉ ଚାହିଁକି ହାର୍ଟ ବି ଗୋଟେ ଦିଏ। ମୁଁ ସବୁ ପଢ଼େ, ମୁଁ ସବୁ ଜିନିଷ ସବୁଦିନ ପଢ଼େ ମୁଁ। ଆଉ ତାପରେ ଆସିଲା ଆମର ମେ ମାସରେ ଯେଉଁ ଯାଇଥିଲେ, ମେ ମାସରେ, ଏପ୍ରିଲ ମାସରେ ଯାଇଥିଲେ, ଏପ୍ରିଲ ମାସରେ।
ଏପ୍ରିଲ ମାସ ଯୋଉ, ହଁ।
ହଁ, ଏପ୍ରିଲ ମାସରେ ଆମେ ଗୋଟେ ଟ୍ରିପ୍ରେ, ମାନେ ପ୍ୟାଣ୍ଡେମିକ୍ ଚାଲିଥିଲା, କିଛି ତ ମାନେ କୁଆଡ଼େ ଯାଉନଥିଲୁ, ବର୍ଷେ ଘରକୁ ଯାଉନଥିଲୁ ବୋଲିକି ସେଥରକ ବହୁତ ମନ ଦୁଃଖ ହେଇଥିଲା, କାରଣ ଆମେ ସବୁ ବର୍ଷ ସମର ଭ୍ୟାକେସନରେ ଘରକୁ ଯାଉ, ମା ବୋଉ ହେରିକା ସମସ୍ତେ ବହୁତ ମନ ଦୁଃଖ ସେତେବେଳେ କରୁଥିଲେ, ଆଉ ପିଲାମାନେ ମଧ୍ୟ ଘରେ ରହି ରହିକି ବହୁତ ମାନେ ଇଏ ହେଇଯାଇଥିଲେ ସେତେବେଳେ।
ତ ଆମର ଟ୍ରିପ୍ରେ ଯାଇଥିଲୁ ସେତେବେଳେ, ଗୋଟେ ଭ୍ୟାକେସନ୍ ହୋମ୍ ନେଇକି ଯାଇଥିଲୁ, ବଟ୍ ସେଟା ଟିକେ ଥିଲା।
ମାନେ ମାନେ ହଁ, ଗୋଟେ ଗାଁ ଏରିଆରେ ଥିଲା।
ଗାଁରେ ଥିଲା ଟିକେ, ହିଲ୍ ସାଇଡ୍ ଥିଲା ଆଉ ସେଟା ଟିକେ ଇଣ୍ଟେରିୟର ପ୍ଲେସ୍ ଥିଲା। ଆମେ ଯାଇଥିଲୁ ମାନେ ଟିକେ ସେମିତି ଏରିଆ ଦେଖିକି ଯାଇଥିଲୁ, ଟିକେ କାମ ରହିବ।
ଖାଲି ଯାହାକୁ ଜାଣିଛୁ ସେମିତି 2 ଜଣ ଫ୍ୟାମିଲି ଆଉ ସାଙ୍ଗ, ସେମାନଙ୍କ ସହିତ ମିଶିକି ଆମେ ଯାଇଥିଲୁ। ଆଉ ସେତେବେଳେ ମୁଁ ବହୁତ ସୁଟିଂ କରିଥିଲି, ଆଉ ସେତେବେଳେ ବି ମଧ୍ୟ ଆମେ ଭିଡ଼ିଓ ବି ଅପଡେଟ୍ କରିଥିଲେ, ମାନେ ସେଇଠି ରହିକି ମାନେ ଏଡିଟିଂ। ସେତେବେଳେ ତ ଏଡିଟିଂରେ ତମକୁ ବହୁତ ସମୟ ଲାଗୁଥିଲା, ମାନେ 3, 2.5-3 ଘଣ୍ଟା ମାନେ ହେଲା ନା।
ହଁ, ସେଟା ଲାଗୁଥିଲା। ନା, ଆକ୍ଚୁଆଲି ଆମର ଆଉ ଗୋଟେ ପ୍ରୋବ୍ଲେମ୍ ହଉଥିଲା କ'ଣ, ତା ସେତେବେଳେ ନା ତା ଆମେ ସେଟ୍ ହେଇନଥିଲୁ ଭିଡ଼ିଓରେ, ମାନେ 10-15 ମିନିଟ୍ ଯଦି ଭିଡ଼ିଓ କରିବାର ଅଛି ତାହେଲେ ସୁଟିଂଟା ସେଇ ଅନୁସାରେ କରିବା ଦରକାର। ତ ସୁଟିଂ ପ୍ରାୟ ହେଇଯାଏ ଅଧିକା, ଆଉ ସେଇଟା ସେ ହିସାବ କିତାବଟା ରହେନି, ଆକ୍ଚୁଆଲି ରହୁନଥିଲା ପ୍ରଥମେ ପ୍ରଥମେ।
ଅଧିକା ମାନେ ବହୁତ ସମୟ କରିଦିଏ।
ତ ସେଥିପାଇଁ ଏଡ଼ିଟିଂ ଟାଇମ୍ ଲାଗିବ। ତମ ପାଖରେ ଯଦି ଆଉ ଫୁଟେଜ୍ ହେଇଯିବ 30 ମିନିଟ୍ର କି 40 ମିନିଟ୍ର ଫୁଟେଜ୍ ହେଇଯିବ, ତମକୁ 15 ମିନିଟ୍ କରିବାର ଅଛି, ତ ମୁସ୍କିଲ ହେଇଯାଏ ଟିକେ। ତ ସେସବୁ ହେଉଥିଲା, ଟିକେ ହିସାବ କିତାବ ଭୁଲ ହେଉଥିଲା। ତାପରେ ଧୀରେ ଧୀରେ ସେଗୁଡ଼ା ସବୁ ଠିକ୍ ହେଇଗଲା। ଏବେ ଆଉ କେତେ ସେସବୁ ଅସୁବିଧା ହେଉନି। ଏବେ ହାର୍ଡ଼ଲି ଘଣ୍ଟାଟେ ଲାଗୁଛି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ତ କିନ୍ତୁ ସେଇଟା ଗୋଟେ ଭଲ ଜିନିଷ, ବଟ୍ ସେଇଟା ଲର୍ଣ୍ଣିଂ ପ୍ରୋସେସ୍ ଆକ୍ଚୁଆଲି। ଆମେ ସେଇ ବାଟ ଦେଇ ଆସିଲୁ, ଧୀରେ ଧୀରେ ଶିଖିଲୁ ସବୁ। ହଁ, ସେଇଠୁ ଯେଉଁ ଆମେ ଯାଇ ରହିଥିଲୁ ସେଠି, ସେଇଠି ଗୋଟେ ସିରିଜ୍ ଭିଡ଼ିଓ କରିଥିଲୁ ଆମେ।
ହଁ, ଗୋଟେ ଟ୍ରାଭେଲ୍ ସିରିଜଟେ ହେଇଥିଲା। ଆଉ ସେତେବେଳେ ଭିଡ଼ିଓ ଗୋଟେ ମାନେ କ'ଣ କହିଲେ, ମାନେ ବାହାରକୁ ଯାଇଛୁ, ଗୋଟେ ଭଲ କି କେମିତି ସୁଟିଂ କରିବୁ, ଭଲ କି ଜାଣିବି ନଥିଲି ଯେ କ'ଣ ସୁଟିଂ କରିକି କ'ଣ ଦେଖେଇଲେ ଲୋକମାନଙ୍କୁ ଭଲ ଲାଗିବ। ତ ସେଠି କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଥିଲି, ଗୋଟେ ବାହାଘର ମଣ୍ଡପ ଦେଖିଥିଲି, କାରଣ ଏଠି ମୁଁ ପ୍ରାୟତଃ ଏଇ ଆମେରିକାନ ବାହାଘର ସବୁ ଦେଖିଛି, ଯୋଉଟା ମାନେ ଏମିତି ବିଚ୍ରେ ହୁଏ, ସି ବିଚ୍ରେ, ନହେଲେ ତାଙ୍କର ଏମିତି ଚର୍ଚ୍ଚରେ ଦେଖିଛି। କିନ୍ତୁ ଏମିତି ସେଠି ଗୋଟେ ବାହାଘର ମଣ୍ଡପଟେ ଆମେ ଦେଖିଥିଲେ।
ହଁ, ତାଙ୍କର ମ୍ୟାରେଜ ମଣ୍ଡପ ଡେକୋରେସନ ହେଇକି ଥିଲା।
ହଁ, ଗୋଟେ ଥିଲା, ସେଟା ଗୋଟେ ଅଲଗା ପ୍ରକାର ମତେ ଲାଗିଥିଲା, ମାନେ ଡେକୋରେସନ ହେଇକି ସେଠି ହୁଏ ବୋଲି ଏମିତି କହୁଥିଲେ। ତ ମୁଁ ଯାଇକି ଦେଖିକି ସେତେବେଳେ ମତେ ଲାଗିଲା କି ହଁ, ଏଇଟା ଲୋକମାନଙ୍କୁ ଦେଖେଇବା ଦରକାର। ତ ମୁଁ ସେତେବେଳେ ସେ ଗାଁ ଭିଡ଼ିଓଟା ସୁଟ୍ କରିଥିଲି। ତାପରେ ଆସିଥିଲୁ, କିନ୍ତୁ ତାର ଏତେ ଭ୍ୟୁ ବି ନଥିଲା। ମାନେ ତାଠୁ ଭଲ ଭ୍ୟୁ ଆଉ ଗୋଟେ ଭିଡ଼ିଓ, ଯୋଉଟା ମାନେ ଘଞ୍ଚ ଜଙ୍ଗଲରେ କିଏ ଗୋଡ଼େଇଲା ଗୋଟେ ନଥିଲା, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ କ'ଣ ମାଲିକେ, ସେ ଗୀତଟା ବହୁତ ପପୁଲାର ମାନେ ଥିଲା। ଆଉ ଆମେ ଗାଡ଼ିରେ ଯେତେବେଳେ ଯାଇଥିଲୁ ସେଦିନ ଶୁଣି ଶୁଣିକି ଯାଇଥିଲୁ। ତ ସେଇଟା ମୁଁ ତାର ବୋଧେ ଥମ୍ବନେଲରେ ପକେଇଥିଲି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଇ ଭିଡ଼ିଓଟା ଅଧିକା ଭ୍ୟୁ ହେଇଥିଲା ଗାଁ ଭିଡ଼ିଓ ଅପେକ୍ଷା। ତାପରେ ଆମେ ସେମିତି ଚାଲିଥିଲା ସେ ଟ୍ରାଭେଲ୍ ସିରିଜଟା, ଠିକ୍ଠାକ୍ ହିଁ ଥିଲା ଭ୍ୟୁ, ମାନେ ଯେତିକି ଆମର ହୁଏ ସେମିତି ହିଁ ଥିଲା ସେଇଟା, ବେଶୀ ନାହିଁ କି କମ୍ ନାହିଁ, ଏମିତି ଠିକ୍ଠାକ୍ ହିଁ ଥିଲା। ମାନେ 15,000 କି 16,000 ଏମିତି ଭ୍ୟୁ ହେଉଥିଲା। ସେ ଘଞ୍ଚ ଜଙ୍ଗଲ କିନ୍ତୁ 25-30 ହଜାର ହେଇଥିଲା ସେତେବେଳେ। ତ ତାପରେ କ'ଣ ହେଲା ନା, ଏପ୍ରିଲ ମାସ ଗଲା, ମେ ମାସ ମଝିରେ, ମାନେ ମେ 15-16 ବେଳକୁ, ମାନେ ମାସେ ପାଖାପାଖି ପରେ, ମାସେ ନାହିଁ, 3 ସପ୍ତାହ, 3 ସପ୍ତାହ ପାଖାପାଖି ପରେ ଗୋଟେ ଦିନ ରାତିରେ ଶୋଇଛୁ, ଉଠିଲା ବେଳକୁ ମାନେ ସେ ଭିଡ଼ିଓଟାରେ ମାନେ ଏମିତି କ୍ଲିକ୍ ହେଇଚାଲିଛି, କ୍ଲିକ୍ ହେଇଚାଲିଛି, ଗୋଟେ ଦିନରେ ମାନେ ଗୋଟେ ଦିନ ମୋତେ 50-60K ହେଇଯାଇଥିଲା। 60K ମାନେ ତା ପୂର୍ବରୁ ସେଟା 25 ଥିବ, 75, 75, 76। ତା ପରଦିନ ସକାଳେ ଉଠିଲା ବେଳକୁ ମାନେ ସେଟା ଏତେ ଜୋରରେ ବଢି ଚାଲିଥିଲା।
ସେଟା ଭାଇରାଲ ହେଇଗଲା ସେ ଭିଡ଼ିଓଟା।
ହଁ, ସେ ଭିଡ଼ିଓଟା କେମିତି ଭାଇରାଲ ହେଲା ମାନେ
ଆମେ ଜାଣିନୁ ଆକ୍ଚୁଆଲି। ସୋ ଆମେ ସେତେବେଳେ କିନ୍ତୁ ହଠାତ୍ ସେ ଭିଡ଼ିଓଟା ଭାଇରାଲ ହେଲା। ତାପରେ ମାନେ ସେୟାରିଂ ଥ୍ରୁ ହଉ, ଗୁଗୁଲ ବି ଇଏ ଆମର ୟୁଟ୍ୟୁବ ସେଟାକୁ ସଜେଷ୍ଟ କରୁଥିଲା ସେ ଭିଡ଼ିଓଟାକୁ ବହୁତ, ଆଉ ସେଟା ପୁରା ରାତାରାତି ଭାଇରାଲ ହେଇଗଲା। ତାପରେ ସବସ୍କ୍ରାଇବର ଆକ୍ଚୁଆଲି ସେଇ ଭିଡ଼ିଓରେ ହିଁ ସବସ୍କ୍ରାଇବର ବଢ଼ି ଚାଲିଲା। ଆମର ସବସ୍କ୍ରାଇବର ଥିଲା ବୋଧେ ଆରାଉଣ୍ଡ 15-16 ହଜାର ବୋଧେ ଥିଲା। ଆଉ ତା ପରଠୁ ସେଇଠୁ ସବସ୍କ୍ରାଇବର ବଢ଼ିଲେ, ଆକ୍ଚୁଆଲି ବଢ଼ିଗଲେ। ଆଉ ହଠାତ୍ ସବସ୍କ୍ରାଇବର ସେଠୁ ପ୍ରାୟ କେତେ ଦିନ ହେବ, ମାନେ ଗୋଟେ ୱିକ୍ 2 ୱିକ୍ ଭିତରେ, ଗୋଟେ ଦେଢ଼ ୱିକ୍ ଭିତରେ ଆକ୍ଚୁଆଲି।
16 କି 17 ହଜାର। ହଁ, ସେତେବେଳେ ପ୍ରତି ରାତିରେ ମାନେ ଆମର ରାତି ହେଇଥାଏ, ଆପଣମାନଙ୍କର ତ ଦିନ, ଦିନ ବେଳା ଲୋକମାନେ ଦେଖନ୍ତି, ଭିଡ଼ିଓ ଦେଖୁଥିବେ। ତ ସେତେବେଳେ ପ୍ରତିଦିନ ମାନେ ରାତିରେ 3000 4000 ସବସ୍କ୍ରାଇବର ବଢି ଯାଉଥିଲେ।
ପର ଡେ ମ୍ୟାକ୍ସ 4000 5000 ଏମିତି ସବସ୍କ୍ରାଇବର ପର ନାଇଟ୍ ବଢ଼ିଯାଆନ୍ତି।
ମାନେ ଏଇଟା ମୁଁ ପ୍ରଥମ ମାନେ
ଆଉ ଏମିତି ହେଇକିରି ଆମର ସବସ୍କ୍ରାଇବର ପ୍ରାୟ 54-55 ହଜାର ହେଇଗଲା ଆକ୍ଚୁଆଲି ଗୋଟେ ସପ୍ତାହ ଦେଢ଼ ସପ୍ତାହ ଭିତରେ।
ମାନେ 16,000ରୁ 54,000 ପୁରା ମାନେ ଜମ୍ପ, ମାନେ ସେଇଟା ଗୋଟେ ସପ୍ତାହ ଭିତରେ ମାନେ ସେତେବେଳେ ମାନେ ବହୁତ ଖୁସି ଲାଗିଥିଲା କି ଏମିତି ଗୋଟେ ହୁଏ ବୋଲିକି, କାହିଁକିନା ତାର କିଛି ମାନେ କିଛି କରିନୁ ଏମିତି କିଛି, ଯାହା ଲେଖିଥିଲୁ ଯାହା କରିଥିଲୁ ସେଇଟା ତ 3 ସପ୍ତାହ ପୂର୍ବରୁ ହିଁ କରିଥିଲୁ।
ସପ୍ତାହ ଦେଢ଼ ସପ୍ତାହ ଭିତରେ ହେଇଗଲା ସେଟା। ସେ ସବୁ ମନକୁ ହେଇଛି ସେମିତି ଆକ୍ଚୁଆଲି। ଆମେ ସେଥିରେ କିଛି ଇଏ ନାହିଁ, ସେ ଯୋଉ ହେଇଛି ସେଟା ବହୁତ ଏଇ ଭାଇରାଲ ଭିଡ଼ିଓ ଯୋଗୁଁ ଏମିତି ହେଲା। ଲୋକମାନେ ବି ଜାଣିଲେ। ଆକ୍ଚୁଆଲି ଆମକୁ ଏତେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲୁ, ସେଇ ଭିଡ଼ିଓ ଥ୍ରୁରେ ଆମେ ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିଲୁ। ତାପରେ ଆମର ଅଲଗା ସବୁ ଭିଡ଼ିଓ ସବୁ ଆସିଲା, ଚାଷ ଜମି ଉପରେ କି ଅଲଗା ସବୁ ଆମେରିକାର ବିଭିନ୍ନ ପ୍ରକାର ଜିନିଷ ଉପରେ।
ଆଉ ସବୁ ମାନେ ସେଇ ଭିଡ଼ିଓ ଗୁଡ଼ାକରେ ଲୋକମାନଙ୍କର ଇଣ୍ଟରେଷ୍ଟ ଅଛି ବୋଲି ଆମେ ଜାଣିପାରିଲୁ। ଆଉ ଟିକେ ଟିକେ ଆଇଡ଼ିଆ ବି ହେଲା ଯେ ହଁ, କେମିତି କଲେ ହବ, କେମିତି ମାନେ ଭାବି ପାରୁନଥିଲୁ ତା ପୂର୍ବରୁ। ସେଇ ଜିନିଷଟା ଟିକେ ମାନେ ଟିକେ ଭଲ ହେଲା। ଏବେ ବି ସେମିତି ଲାଗୁଛି ମାନେ ବେଳେବେଳେ କି କେମିତି କଲେ ଭଲ ଲାଗିବ ଲୋକମାନଙ୍କୁ, ସେଇଟା ଜାଣିପାରୁନୁ।
କାହିଁକିନା ଆମକୁ ହେଲା କ'ଣ ନା ନର୍ମାଲ ଭ୍ଲଗିଂରେ ଏରିଆ ଆକ୍ଚୁଆଲି ନର୍ମାଲି ଘର ରୋଷେଇବାସ ଜିନିଷ ଅଛି, normal day to day life ଦେଖିବାର ଅଛି। ତାପରେ ଅଲଗା ଡିଫରେଣ୍ଟ ଟପିକ୍ ଉପରେ ଭିଡ଼ିଓ କଲୁ ଆମେ। ତ ଆମର ଯେଉଁ ମାନେ ୟୁଟ୍ୟୁବ୍ ଫ୍ୟାମିଲିଟା ତାର ହେଉଛି ବହୁତ ଭର୍ସାଟାଇଲ୍ ଆକ୍ଚୁଆଲି, କାହିଁକିନା ବହୁତ ଲୋକ ଦେଖୁଛନ୍ତି, ଡିଫରେଣ୍ଟ ଏଜ୍ ଗ୍ରୁପ୍ର ଲୋକ ଦେଖୁଛନ୍ତି, କାହାକୁ କେଉଁ ପ୍ରକାର ଭିଡ଼ିଓ ଭଲ ଲାଗୁଛି, ଏଇଟା ବହୁତ ଭାଷ୍ଟ ଆକ୍ଚୁଆଲି।
ଭିଡ଼ିଓ ଭଲ ଲାଗିବ ସେଇଟା।
ସୋ ବେଳେବେଳେ ସେଟା ବି ଚ୍ୟାଲେଞ୍ଜିଂ ଆମ ପାଇଁ ଯେ କେଉଁ ଭିଡ଼ିଓଟା କଲେ ଲୋକଙ୍କୁ ଭଲ ଲାଗିବ।
ତାପରେ ଆଉ ଅଲଗା ପ୍ରକାର ଯୋଉ ଭିଡ଼ିଓ ଅଛି, ଯେମିତିକି ଆପଣମାନେ ଦେଖନ୍ତୁ ଭିସା ଭିଡ଼ିଓଟା ହେଲା କି ନହେଲେ ଆମର ଯୋଉ ସାଲେରୀ ଭିଡ଼ିଓଟା ହେଲା, ସେଥିପାଇଁ ବହୁତ ରିସର୍ଚ୍ଚ ଦରକାର। ଭିସା ଭିଡ଼ିଓଟା ପାଇଁ ତ ବହୁତ ମାନେ ମୁଁ 3 ଦିନ ପୁରା ରିସର୍ଚ୍ଚ କରିଛି ଯେ କେମିତି
ସେ ପୁରା ଲେଖିକିରି ମାନେ ବସିକିରି ନୋଟବୁକ୍ ରଖି ବିଭିନ୍ନ ସାଇଡ୍ ଯାଇ ରିସର୍ଚ୍ଚ କରି, ମାନେ ପଏଣ୍ଟ ସବୁ କରି କାଲକୁଲେଟ୍ କରି ତାର 2-3 ଦିନ ରିସର୍ଚ୍ଚ କଲା ପରେ ତାପରେ ଭିଡ଼ିଓ।
ମାନେ ଇଭିନ୍ ଆଟର୍ନି ଇମିଗ୍ରେସନ ଆଟର୍ନିଙ୍କ ସହିତ କଥାବାର୍ତ୍ତା ହେଇକି କୋଉଟା ଠିକ୍ କୋଉଟା ଭୁଲ, କାରଣ ମୁଁ କେବେ ବି ଚାହେଁନି ଯେ ଆପଣଙ୍କୁ କିଛି ରଙ୍ଗ ଇନଫର୍ମେସନ୍ ମିଳୁ। ଆପଣମାନଙ୍କୁ ପୁରା ଠିକ୍ ଇନଫର୍ମେସନ୍ ଦେବା ପାଇଁ ଇଭେନ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲେଖିଥିଲି ଲିଙ୍କ୍, ଯେଉଁ କେଉଁ ଏଜେନ୍ସି ମାନେ ସ୍ପନ୍ସରସିପ୍ କରୁଛନ୍ତି, ସେ ସବୁ ଜିନିଷ ମାନେ ପାଇଁ ସେ ଭିଡ଼ିଓଟା ପାଇଁ ମୁଁ ବହୁତ ପରିଶ୍ରମ ବି କରିଛି କି କେମିତି ଲୋକମାନେ ଜାଣିପାରିବେ ସେଇଟା। ତ ଏମିତି ବହୁତ ଭିଡ଼ିଓ ଅଛି ଯେଉଁଥିରେ କି ମାନେ ପରିଶ୍ରମ ଲାଗିଛି, ମାନେ ପରମିସନ୍ ନେବାକୁ ପଡ଼ିଛି, ଏମିତି ସବୁ।
ନାଇଁ, ବହୁତ ଏଫର୍ଟ ଆକ୍ଚୁଆଲି। ତ ଭିଡ଼ିଓ କରିକି ଅପଲୋଡ଼ କରି ସବୁ କରିବାଟା ବହୁତ କାମ। ସେଟା ତ ସମସ୍ତେ ଯିଏ ୟୁଟ୍ୟୁବ୍ କରୁଥିବେ, ନୂଆ କରନ୍ତୁ ଗୋଟେ, ସମସ୍ତେ ଜାଣିପାରୁଥିବେ ଅଳ୍ପ ବହୁତ ଯେ ବହୁତ ପରିଶ୍ରମ ସେଥିରେ କାମ ସେ ଅଛି। ତାପରେ ସେଥିପାଇଁ ତ ଫିଲ୍ ହୁଏ, ସେଥିପାଇଁ ଗୋଟେ ଭ୍ୟୁଟା ଗୋଟେ ହେଲା ରିୱାର୍ଡ଼ କାଇଣ୍ଡ ଅଫ୍। ତ ଭ୍ୟୁ ହେଲେ ମନଟା ଭଲ ଲାଗେ, ହଁ ଭିଡ଼ିଓଟା ସକ୍ସେସ୍ ହେଲା ବୋଲି।
ମାନେ କି ହଁ ଆପଣଙ୍କ ମାନେ ଏତେ ଏଫର୍ଟ ଦେଲେ, ଲୋକମାନେ ଆପଣଙ୍କର ଭଲ ପାଇଲେ, ଦେଖିଲେ, ମାନେ ଲୋକମାନେ ବିଲକୁଲ ଦେଖୁ ହିଁ ନାହାନ୍ତି ଯଦି, ତାହେଲେ ମାନେ ଆପଣ କ'ଣ ପାଇଁ କରୁଛନ୍ତି ତାହେଲେ?
ଲାଇକ୍ କଲେ, କମେଣ୍ଟ କଲେ,
ଆଉ ଏଇଟା ଫିଡବ୍ୟାକ୍ ଦରକାର ଯୋଉ ବି ଜିନିଷ କରନ୍ତୁ।
ଫିଡ଼ବ୍ୟାକ୍ଟା ସବୁବେଳେ ଦରକାର ଆକ୍ଚୁଆଲି। ଆପଣ ଭିଡ଼ିଓ ଦେଖନ୍ତୁ, ଯେତେବେଳେ ଯାହା ଭଲ ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ହେଲା କମେଣ୍ଟଟେ ଦେବେ ଆଉ କହିବେ, ତ ଆମେ ନେକ୍ସଟ ଟାଇମ୍ ତାକୁ ବେଟର କରିବୁ। ଆପଣ ସବସ୍କ୍ରାଇବର ଯେମିତି ଆପଣଙ୍କ କଥା ଶୁଣିବୁନି ଆଉ କାହା କଥା ଶୁଣିବୁ?
ଶେଷ ଭ୍ଲଗ୍ଟା ଯେଉଁଟା ମୁଁ କହିଥିଲି, ଆଜି ତାର ନୂଆ ଆରମ୍ଭ, ମାନେ ସେଇଠି ସରିଯାଇଛି ଗୋଟେ, ମାନେ ଗୋଟେ କହିବାକୁ ଗଲେ ଗୋଟେ ଅଧ୍ୟାୟ ଗୋଟେ ସେଇଠି ସରିଲା। କିନ୍ତୁ ଆପଣମାନଙ୍କ ସହିତ ଏଇ ଯେଉଁ ସମ୍ପର୍କଟା ମୋର, ଆପଣମାନେ ଯେତେ ଭଲ ପାଇବା ଦେଲେ, ସେଥିପାଇଁ ଆଜି ପୁଣି ଥରେ ନୂଆରେ ଆରମ୍ଭ କରିଛୁ ଆମମାନେ। ଆଉ ଆମମାନଙ୍କର ଆଜି ପର୍ଯ୍ୟନ୍ତର ଯେଉଁ ଯାତ୍ରାଟା ଆପଣମାନଙ୍କ ସହିତ ମୁଁ ସେୟାର କଲି ଆଜି, ଆପଣମାନଙ୍କୁ କେମିତି ଲାଗିଲା? ମାନେ ରାତି ଅନିଦ୍ରା ହେଇଛି ବହୁତ, କାନ୍ଦିଛି ବହୁତ, ଭାବିଛି ବହୁତ ଯେ କ'ଣ କଲେ ଭଲ ଲାଗିବ, କେମିତି କଲେ ଭଲ ଲାଗିବ, ସେ ସବୁ ଜିନିଷର ଆକ୍ଚୁଆଲି ଆପଣମାନେ କାଲି ଯେଉଁ ମୋତେ ମେସେଜେସ୍ ଦେଇଛନ୍ତି, ସେଇଟା ମୋର ସବୁଠୁ ବଡ଼ ମାନେ ରିୱାର୍ଡ଼ କହିଲେ ଚଳେ। ରିୱାର୍ଡ଼ ମୁଁ ସେଇଟା ହିଁ ଭାବିବି, କାରଣ ଆପଣମାନଙ୍କର ଏତେ ଭଲ ପାଇବା ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣମାନଙ୍କୁ। ଆଉ ଆଶା କରୁଛି ଆଜି ଆମର ଯାତ୍ରାଟା, ୟୁଟ୍ୟୁବ୍ ଯାତ୍ରା ଜାଣିକି, ୟୁଟ୍ୟୁବ୍ ଜର୍ଣ୍ଣିଟା ଶୁଣିକି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ଟେ ନିଶ୍ଚିତ ଭାବରେ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇନେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଦବେଇବେ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି, ସେ ଯାଏଁ ରହୁଛି। ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।
ଜୟଜଗନ୍ନାଥ।